ସେହି ସମୟରେ ଲୋକମାନେ ବର୍ତ୍ତମାନ ପହଞ୍ଚୁଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି ଆଉ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରୁଛନ୍ତି। ଅବନୀ ଅଛନ୍ତି। ଅବନୀ, ଟିକେ ଚିତ୍ର କୁହନ୍ତୁ।
ଦେଖନ୍ତୁ, ମନମୋହନ ସ୍କୁଲ ପଡ଼ିଆରେ ଆପଣଙ୍କର ମୃତଦେହ, ପାର୍ଥିବ ଶରୀର ପହଞ୍ଚିବା ପରେ ଶେଷ ଦର୍ଶନ କରିଛନ୍ତି। ତାପରେ ବର୍ତ୍ତମାନ ପୁଣି ଯାଉଛି, ଶୋଭାଯାତ୍ରାରେ ପୁଣି ଯାଉଛି ତାଙ୍କର ପାର୍ଥିବ ଶରୀର ଏବଂ ଆପଣଙ୍କର ବର୍ତ୍ତମାନ ଯାହା ଅଛି ଖେରୁଆଲ କୁ ନିଆଯାଉଛି ଏବଂ ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯାହା ହିନ୍ଦୁ ରୀତିନୀତି ଅଛି। ତେଣୁ ଆପଣଙ୍କର ଯେଉଁ ଜନସମୁଦ୍ର ମନମୋହନ ଏମି ସ୍କୁଲ ପଡ଼ିଆରେ, ତେଣୁ ଆପଣଙ୍କର ଯେଉଁମାନେ ଥିଲେ ତାଙ୍କର ସମର୍ଥକ କଥା କୁହନ୍ତୁ, ଶୁଭେଚ୍ଛୁ କଥା କୁହନ୍ତୁ, ଜିଲ୍ଲାବାସୀ କଥା କୁହନ୍ତୁ, ସମସ୍ତେ ଶେଷ ଦର୍ଶନ କରିଛନ୍ତି, ଶୃଙ୍ଖଳିତ ଭାବରେ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଏଠୁ ଏମି ସ୍କୁଲ ପଡ଼ିଆରୁ ନିଆଯାଉଛି, ଖେରୁଆଲ ବର୍ତ୍ତମାନ ନିଆଯାଉଛି। ଖେରୁଆଲଠାରେ ତାଙ୍କର ଦାହ ସଂସ୍କାର କରାଯିବ। ଏବଂ ଆମେ ଯାହା ଦେଖୁଛୁ, ବିମାନ ବନ୍ଦର ଠାରୁ, ବିମାନ ବନ୍ଦରରେ ପହଞ୍ଚିବା ଠାରୁ ରାସ୍ତା କଡ଼ରେ ଆପଣ ହଜାର ହଜାର ସଂଖ୍ୟାରେ ସମର୍ଥକ, ଶୁଭେଚ୍ଛୁ ତାଙ୍କୁ ଦର୍ଶନ କରିଛନ୍ତି, ଶେଷ ସମ୍ମାନ ଜଣାଇଛନ୍ତି। ତେଣୁ ଆଜି ଏ ଜନସମୁଦ୍ର ପୁରା ଆପଣଙ୍କର ଖାଲି ଝାରସୁଗୁଡ଼ା ଅଞ୍ଚଳରୁ ଆସିନାହାନ୍ତି, ଆପଣ ପଶ୍ଚିମ ଓଡ଼ିଶାର ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ସେମାନେ ଶେଷ ଦର୍ଶନ କରିଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଆସିଥିଲେ?
ହଁ।
କ'ଣ କହିବେ?
ଆମେ ବହୁତ ମର୍ମାହତ। ଆମର ବହୁତ ପ୍ରିୟ ନେତା ଥିଲେ। ଏ ଅଞ୍ଚଳବାସୀ ପାଇଁ ବହୁତ ସେ ତାଙ୍କର ସ୍ୱପ୍ନ ଥିଲା। ତାଙ୍କର ବହୁତ ସ୍ୱପ୍ନ ଥିଲା ଆଉ ସେ ସ୍ୱପ୍ନ ମଧ୍ୟ ତାଙ୍କର ଅଧା ରହିଗଲା। ଆଉ ଏ ଅଞ୍ଚଳ ପାଇଁ ବହୁତ କିଛି ସେ ଭାବିଥିଲେ। ଆଉ ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ସଦ୍ଗତି ଦିଅନ୍ତୁ।
କେତେ କ୍ଷତି ହେଲା ଆପଣ ତାଙ୍କ ସହିତ ମିଶିଥିବେ?
ବହୁତ ବହୁତ ନଜଦିକ, ବହୁତ ପାଖ କ୍ଲୋଜ୍ ରହିକିରି ଆମେ ତାଙ୍କ ସାଙ୍ଗରେ ମିଶିଥିଲୁ ଆଉ ତାଙ୍କ ପାଖରେ ମଧ୍ୟ ଥିଲୁ ଆଉ ଭଲ ତାଙ୍କ ସାଙ୍ଗରେ ପରିଚୟ ମଧ୍ୟ ଥିଲା।
ବର୍ତ୍ତମାନ ପାର୍ଥିବ ଶରୀର ଶୋଭାଯାତ୍ରାରେ ନିଆଯାଉଛି। ଆପଣ ଦେଖନ୍ତୁ ଜନସମୁଦ୍ର କେମିତି ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସମର୍ଥକ, ଶୁଭେଚ୍ଛୁ, ଆପଣଙ୍କର ଜିଲ୍ଲାବାସୀ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତେ ଆପଣଙ୍କର ତାଙ୍କର ପାର୍ଥିବ ଶରୀର ଶେଷ ଦର୍ଶନ କରୁଛନ୍ତି ଏବଂ ଆପଣଙ୍କର ବର୍ତ୍ତମାନ ତାଙ୍କୁ ଦାହ ସଂସ୍କାର ପାଇଁ ପାର୍ଥିବ ଶରୀରକୁ ନିଆଯାଉଛି। ତେଣୁ ରାସ୍ତାର ଉଭୟ ପାର୍ଶ୍ୱରେ। ଆଜ୍ଞା, କ'ଣ କହିବେ ଆପଣ, କେମିତି ନବବାବୁକୁ ଜାଣିଛନ୍ତି?
ଆଜ୍ଞା, କିଛି ଶବ୍ଦ ନାଇଁନ, କିଛି ଶବ୍ଦ ନାଇଁନ। ତାଙ୍କର ଯୋଉ ଦେହାନ୍ତ ହେଇଛି ସେଟା ଆଉ ଆମେ ତାକୁ ଶବ୍ଦରେ ଆମେ କହିପାରିବୁନି।
ଅବନୀ, ଆଉ ଗୋଟେ ଚିତ୍ର ମଧ୍ୟ ଦେଖୁଛୁ। ଆମେ ଦେଖିଥିଲୁ ପଡ଼ିଆରେ ଲୋକଙ୍କ ଭିଡ଼ ଥିଲା। ଏବେ ଯେତେବେଳେ ତାଙ୍କର ଶେଷକୃତ୍ୟ ପାଇଁ ତାଙ୍କ ମରଶରୀର ବାହାରି ସାରିଲାଣି, ଖେରୁଆଳରେ ତାଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ, କିନ୍ତୁ ତା ପଛେ ପଛେ, ତାଙ୍କ ପାର୍ଥିବ ଶରୀର ପଛେ ପଛେ ଲୋକ ଯାଉଛନ୍ତି ଆଉ ଛାତ ଉପରେ ମଧ୍ୟ ଲୋକଙ୍କ ଗହଳି ଆମେ ଦେଖୁଛୁ। ଯେଉଁମାନେ ପହଞ୍ଚି ପାରୁନାହାନ୍ତି, ହାତରେ ମୋବାଇଲ ଧରି ଶେଷ କ୍ଲିକ୍ ତାଙ୍କର ନେବାକୁ ଚାହୁଁଛନ୍ତି। ଇଏ ସ୍ମୃତି ହୋଇ ତାଙ୍କ ମୋବାଇଲରେ ରହିବେ। କ୍ଲିକ୍ ମଧ୍ୟ ସମସ୍ତେ ବର୍ତ୍ତମାନ କରିବାକୁ ଚାହୁଁଛନ୍ତି। ହାତରେ ମୋବାଇଲ ଧରିଛନ୍ତି ସମସ୍ତେ, କାରଣ ଯେଉଁମାନେ ପାଖରୁ ଦେଖିପାରୁନାହାନ୍ତି ସେମାନେ ମଧ୍ୟ ଛାତ ଉପରେ ରହିଛନ୍ତି। ସମସ୍ତଙ୍କ ହାତରେ ମୋବାଇଲ। କିଭଳି ଭାବେ କିଏ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବ, ଆମେ ଦେଖୁଛୁ ସେ ଦୃଶ୍ୟ। କିନ୍ତୁ ଲୋକଙ୍କ ଗହଳି ଏବେ ମଧ୍ୟ ଭିଡ଼ ଲାଗିଛି, କାରଣ ଯୁଆଡ଼େ ତାଙ୍କ ପାର୍ଥିବ ଶରୀର ଯାଉଛି, ଆମେ ଦେଖୁଛୁ ବହୁ ସଂଖ୍ୟାରେ ଗାଡ଼ିଟି ଧରି ମଧ୍ୟ ତାଙ୍କୁ ଫଲୋ କରୁଛନ୍ତି ବା ଅନୁସରଣ କରୁଛନ୍ତି ଲୋକମାନେ।
ଗାୟତ୍ରୀ, ଦେଖନ୍ତୁ ଆପଣଙ୍କର ଏଇଟା ହେଉଛି ରାସ୍ତା କଡ଼ରେ ବର୍ତ୍ତମାନ ଲୋକ ତ ଅପେକ୍ଷା କରିଛନ୍ତି। ଛାତ ଉପରେ ଦେଖନ୍ତୁ କିପରି ହଜାର ହଜାର ସଂଖ୍ୟାରେ ଆପଣଙ୍କର ସମର୍ଥକ, ଶୁଭେଚ୍ଛୁ ଅପେକ୍ଷା କରିକି ଶେଷ ଦର୍ଶନ କରୁଛନ୍ତି, କାରଣ ରାସ୍ତାରେ ଭିଡ଼ ରହିଛି। ଯେଉଁ ପାର୍ଥିବ ଶରୀର ଯେଉଁ ରାସ୍ତାରେ ଯାଉଛି ସେ ରାସ୍ତାରେ ଭିଡ଼ ରହିଛି। ତେଣୁ ଛାତ ଉପରେ ମଧ୍ୟ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଅପେକ୍ଷା କରି ଶେଷ ଦର୍ଶନ କରୁଛନ୍ତି, କାରଣ ଏତେ ଭିଡ଼ ରହିଛି। ଭିଡ଼ ନିୟନ୍ତ୍ରଣ କରିବା ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି କରିଛି। ଆପଣଙ୍କର ଯେତେବେଳେ ମନମୋହନ ସ୍କୁଲ ପଡ଼ିଆକୁ ଆସିଥିଲା, ସେ ସମୟରେ ପଡ଼ିଆ ଭିତରେ ଯେଉଁ ଜନସମୁଦ୍ର, ଆପଣଙ୍କର ରାସ୍ତାର ଉଭୟ କଡ଼ରେ ଜନସାଧାରଣଙ୍କର ଭିଡ଼। ତେଣୁ ଆଜି ସମଗ୍ର ଝାରସୁଗୁଡ଼ା ସହରବାସୀ, ଅଞ୍ଚଳବାସୀ, ପଶ୍ଚିମ ଓଡ଼ିଶାବାସୀ, ରାଜ୍ୟବାସୀ ଆଜି ପ୍ରମାଣିତ କରିଛନ୍ତି ନବକିଶୋର ଦାସ କେତେ ଲୋକପ୍ରିୟ ଥିଲେ ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳବାସୀ କେତେ ତାଙ୍କୁ ଭଲ ପାଉଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ଆଜି ପ୍ରମାଣିତ କରିଛି ଯେ ଆପଣଙ୍କର ଝାରସୁଗୁଡ଼ା। ଏବେ ଦେଖନ୍ତୁ ଏଠି ଛାତ ରାସ୍ତା କଡ଼ରେ ତାଙ୍କ ଅପେକ୍ଷା କରିଛନ୍ତି। ଛାତ ଉପରେ କେମିତି ଶହ ଶହ ସଂଖ୍ୟାରେ ଜନସାଧାରଣ ଅପେକ୍ଷା କରିକି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ଶେଷ ସମ୍ମାନ ଜଣାଉଛନ୍ତି। ତେଣୁ ଏ ହେଉଛି ଭଲ ପାଇବା ନବକିଶୋର ଦାସଙ୍କୁ, ଇଏ ହେଉଛି ଆପଣଙ୍କର ଯୁବ, ଛାତ୍ର, ମହିଳା, ବରିଷ୍ଠ ନାଗରିକଙ୍କର ଭଲ ପାଇବା। ମହିଳାମାନେ ଆଜି କାନ୍ଦୁଛନ୍ତି, ରାସ୍ତାର ଉଭୟ କଡ଼ ରହି କାନ୍ଦୁଛନ୍ତି, ପଡ଼ିଆରେ ମଧ୍ୟ କାନ୍ଦିଛନ୍ତି। ସେମାନେ କହିଛନ୍ତି, କହୁଛନ୍ତି ଯେ ଆପଣଙ୍କର ନବବାବୁ, ନବଦାଦା ଆମ ପାଇଁ କ'ଣ ନ କରିଛନ୍ତି? ସୁଖରେ ଥିଲେ, ଦୁଃଖରେ ଥିଲେ, ସବୁ ସମୟରେ ଯେତେବେଳେ ବି ଯେଉଁ ସାହାଯ୍ୟର ହାତ ବଢ଼େଇଥିଲେ, ସେ ତାଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ପାର୍ଥିବ ଶରୀର ବର୍ତ୍ତମାନ ଶୋଭାଯାତ୍ରାରେ ନିଆଯାଉଛି ଖେରୁଆଲ। ତେଣୁ ଆପଣଙ୍କର ବର୍ତ୍ତମାନ ଜନସାଧାରଣ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଯେଉଁ ଭିଡ଼ କରାଯାଉଥିଲା, ଯେଉଁ ଭିଡ଼ ଆଶା କରାଯାଉଥିଲା ଯେ ଭିଡ଼, ତାଠୁ ଅଧିକ ଭିଡ଼ ହେଇଥିଲା। ତେଣୁ ସମସ୍ତେ ଆଜି ଶାନ୍ତି ଶୃଙ୍ଖଳାର ସହିତ ଶେଷ ଦର୍ଶନ କରିଛନ୍ତି, ଶୃଙ୍ଖଳିତ ଭାବରେ କରିଛନ୍ତି ଏବଂ ଆପଣଙ୍କର ରାସ୍ତାର ଉଭୟ କଡ଼ରେ ଅପେକ୍ଷା କରିଛନ୍ତି। ଛାତ ଉପରେ ମଧ୍ୟ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଶେଷ ଦର୍ଶନ କରୁଛନ୍ତି। ବର୍ତ୍ତମାନ ପାର୍ଥିବ ଶରୀର ଶୋଭାଯାତ୍ରାରେ ନିଆଯାଉଛି ଆପଣଙ୍କର ଖେରୁଆଲ। ସେଠାରେ ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଯେଉଁ ଆପଣଙ୍କର ରୀତିନୀତି ରହିଛି ତା ଦେହରେ ଦାହ ସଂସ୍କାର କରାଯିବ। ତେଣୁ ପାର୍ଥିବ ଶରୀର
ନିହାତି ଆପଣ ଯାହା କହୁଛନ୍ତି, ଛାତ ଉପରେ ମଧ୍ୟ ଭିଡ଼ ଆମେ ଦେଖୁଛୁ। ନବ ଦାସଙ୍କର ହୃଦସ୍ପନ୍ଦନ ବନ୍ଦ ହେଇଯାଇଛି, କିନ୍ତୁ ଲାଗୁଛି ଆଜି ଲୋକଙ୍କ ଜୀବନ ଯାତ୍ରା ମଧ୍ୟ ଠପ୍ ହେଇଯାଇଛି। ବହୁ ସଂଖ୍ୟାରେ ଲୋକମାନେ ଛିଡ଼ା ହେଇଛନ୍ତି, ଦୃଶ୍ୟ ଦେଖୁଛୁ ଆମେ। ଆଉ ଯାହା ସମୀର ମଧ୍ୟ ପୂର୍ବରୁ କହୁଥିଲେ, ରୋଷେଇବାସ ଏକ ପ୍ରକାର ବନ୍ଦ ହେଇଯାଇଛି, ଦୋକାନ ବଜାର ବନ୍ଦ ରହିଛି। କେବଳ ନବ ଦାସକୁ ଦେଖିବା ପାଇଁ, ତାଙ୍କର ଗୋଟେ ଛୋଟ ଝଲକ ଦେଖିବା ପାଇଁ ଲୋକଙ୍କ ଗହଳି ଲାଗିଥିଲା। ଯେତେବେଳେ ସମସ୍ତଙ୍କୁ ସୁଯୋଗ ରହିଥିଲା ମନମୋହନ ମାଧ୍ୟମିକ ବିଦ୍ୟାଳୟର ସେ ପଡ଼ିଆରେ ତାଙ୍କୁ ଦେଖିବା ପାଇଁ, ଆଉ କିଛି ଲୋକ ହୁଏତ ଦେଖିପାରୁନଥିଲେ, ତେଣୁ ସମସ୍ତେ ଛାତ ଉପରେ ଛିଡ଼ା ହେଇଛନ୍ତି। କିଛି ଲୋକ ତ ତାଙ୍କ ସହିତ ମଧ୍ୟ ଚାଲୁଛନ୍ତି। ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, ସମସ୍ତେ ଆମେ ଦେଖିଥିଲୁ ଯେତେବେଳେ ତାଙ୍କ ମରଶରୀର ବାହାରିଥିଲା ପଡ଼ିଆରୁ, ସେମାନେ ମଧ୍ୟ ତାଙ୍କ ସହିତ ଚାଲିଥିଲେ। ଅର୍ଥାତ୍ ଗୋଟେ କିଏ କିଏ ମଧ୍ୟ ଆମେ ଦେଖୁଛୁ କି ମୋବାଇଲ ଧରି ତାଙ୍କର ଶେଷ ଯାତ୍ରାର, ଅନ୍ତିମ ଯାତ୍ରାର କ୍ଲିକ୍ଟିଏ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ରାସ୍ତାରେ ଆମେ ଦେଖୁଛୁ ପ୍ରବଳ ଗହଳି ଲାଗିଛି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଯେଉଁମାନେ ମ୍ୟାନେଜ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ପ୍ରକାର ଦେଖନ୍ତୁ କିଭଳି ଭାବେ ଜୀବନଯାତ୍ରା ଠପ୍ ହେଇଯାଇଛି। ଆପଣ ଯାହା କହୁଥିଲେ, ଇଏ ହେଉଛି କେବଳ ଭଲ ପାଇବା ଆଉ ଲୋକଙ୍କର ଯେଉଁ ପିଓର ଭଲ ପାଇବା ତାର ଗୋଟେ ଝଲକ। ବହୁତ କମ୍ ଲୋକଙ୍କ ମର ଶରୀରରେ ଯାତ୍ରା ବେଳେ, ମରଶରୀର ଯାତ୍ରା ବେଳେ ଏମିତି ଦୃଶ୍ୟ ଦେଖିବାକୁ ମିଳେ, କିନ୍ତୁ ଆମେ ଦେଖୁଛୁ ସେଇ ଦୃଶ୍ୟ ଦୁଃଖଦ, ସହଜରେ ବିଶ୍ୱାସ କରି ହେଉନି, କାରଣ ସେ ଆଉ ନାହାନ୍ତି ବୋଲି ଆମ ସହିତ। କିନ୍ତୁ ଆଉ ଗୋଟେ ପଟେ ଲୋକଙ୍କର କେତେ ଭଲ ପାଇବା ରହିଛି, ଯେଉଁମାନେ ଚାହୁଁଛନ୍ତି କି ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ରହିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ ଶେଷ ପର୍ଯ୍ୟନ୍ତ। ତେଣୁ ପଡ଼ିଆରୁ ବାହାରିଲା ପରେ ମଧ୍ୟ ଲୋକମାନେ ଚାଲିଛନ୍ତି, ରାସ୍ତାରେ ପ୍ରବଳ ଭିଡ଼ର ସେ ଦୃଶ୍ୟ।
ଦେଖନ୍ତୁ ଗାୟତ୍ରୀ, ବିମାନ ବନ୍ଦର ଠାରୁ ଯେତେବେଳେ ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିଥିଲା, ବିମାନ ବନ୍ଦର ଠାରୁ ତାଙ୍କ ବାସଭବନ କଥା କୁହନ୍ତୁ, ବାସଭବନରୁ ଆପଣଙ୍କର ଏମି ମନମୋହନ ଏମି ସ୍କୁଲ ପଡ଼ିଆ କଥା କୁହନ୍ତୁ, ସମସ୍ତ ଜାଗାରେ ଜନସାଧାରଣଙ୍କର, ସମର୍ଥକଙ୍କର ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଭିଡ଼ ଲାଗି ରହିଛି। କାରଣ କେହି ତାଙ୍କୁ ଛାଡ଼ିକି ଯିବା ପାଇଁ ଚାହୁଁନାହାନ୍ତି। ଶେଷ ପର୍ଯ୍ୟନ୍ତ ଯେଉଁଠି ଆପଣଙ୍କର ଖେରୁଆଲରେ ତାଙ୍କର ପାର୍ଥିବ ଶରୀର ଦାହ ସଂସ୍କାର କରାଯିବ, ସେ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ ଲାଗି ରହିଛି। ତେଣୁ ବର୍ତ୍ତମାନ ଯେହେତୁ ଖେରୁଆଲ ଯାଉଛି ଦାହ ସଂସ୍କାର ପାଇଁ ପାର୍ଥିବ ଶରୀର, ତେଣୁ ପୁରା ଜନସମୁଦ୍ର ଆଜି ବି ମାନେ ପୁରା ରାସ୍ତା କଡ଼ରେ ରହିଛି ଏବଂ ଆପଣଙ୍କର ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି।